Hello friends, good afternoon. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଏଠି ଆଜି ଆମ ଝିଅ ଘରକୁ ଆସିଛି। ଏଠି ଗୋଟିଏ ଆମର ସାଦଖିଆ ଭୋଜି ହେଉଛି। ଦେଖନ୍ତୁ, ଏପଟେ ବେବି ସାୱାର ଷ୍ଟେଜ୍ ମଧ୍ୟ ସଜା ହେଇଗଲାଣି। ଏପଟେ ଆମର ମଟନ ରୋଷେଇ ହେଉଛି। ମୁଁ ଆଜି ଆମ ବଡ଼ ସମୁଦୁଣୀଙ୍କ ଠାରୁ ଗୋଟିଏ ମଟନ ରାନ୍ଧିବାର ନୂଆ ଟ୍ରିକ୍ ଶିଖିଲି। ଆପଣମାନଙ୍କ ସହିତ ତାହା ସେୟାର କରୁଛି, ଦେଖନ୍ତୁ।
ପାଣି ଛାଡ଼ି ଦେଇଥାନ୍ତୁ।
ମଟନରେ ଆମର ବହୁତ ଚର୍ବି ଥିଲା, ପ୍ରାୟ 1 କେଜି ଖଣ୍ଡେ ଚର୍ବି ଥିଲା। ଚର୍ବିରୁ କେମିତି ଫ୍ୟାଟ୍ ଅଲଗା କରାଯାଉଛି ଦେଖନ୍ତୁ। ଆମ ବଡ଼ ସମୁଦୁଣୀ ଗୋଟିଏ କଡ଼େଇ ଗରମ କଲେ। ଗରମ କଡ଼େଇରେ ସବୁ ଚର୍ବି ତକ ଦେଇଦେଲେ। ତାପରେ ଦେଖନ୍ତୁ କେମିତି ଫ୍ୟାଟ୍ ସବୁ ବାହାରୁଛି ଚର୍ବିରୁ।
ଏଇଟା ତ ରଖିଦେଲେ ପୁରା ବସିଯାନ୍ତା ଘିଅ ଭଳିଆ। ଓ, ସେଇଥିପାଇଁ ସେ ସେଥିରେ ପିଠା ଖାଇବି କହୁଛନ୍ତି ଆଉ।
ଯେତେ ଗରମ କଲେ ସେତେ ଅଧିକ ସବୁ ବାହାରୁଛି। ଚର୍ବିରୁ ଯଦି ଏହିପରି ଆପଣମାନେ ଫ୍ୟାଟ୍ ବାହାର କରିକି ଖାଇବେ, ତାହେଲେ କୋଲେଷ୍ଟ୍ରଲ ବଢ଼ିବନି, ଦେହ ବି ଖରାପ ହେବନି, ଆଉ ପେଟ ବି ଖରାପ ହେବନି।
ମଟନରେ ଏଇଟା ପକେଇବା ବେଳେ ଆଉ ଟିକେ ଦେଖେଇଦେବି ତାପରେ।
ଏହା ନିହାତି ସମସ୍ତେ ଜାଣିବା ଦରକାର। ମୁଁ ତ ମଟନ ରୋଷେଇ କଲାବେଳେ ମଟନ ଟିକେ କଷି ହେଇଗଲା ପରେ ଚର୍ବିକୁ ପକାଏ, ତାପରେ ଆଉ 2 ମିନିଟ୍ କଷିକି ପାଣି ଢାଳି ଦିଏ। କିନ୍ତୁ ଆମ ବଡ଼ ସମୁଦୁଣୀ କହିଲେ, ଏମିତି କଲେ ଜମାରୁ ତରକାରୀରେ ଫ୍ୟାଟ୍ ବାହାରିବନି। ଦେଖନ୍ତୁ କେତେ ଫ୍ୟାଟ୍ ବାହାରୁଛି ଏଥିରୁ। ଏହାକୁ ସିଧା ଆମେ ନେଇକି ବେସିନରେ ପକେଇଦେଲୁ।
ସରିନି, ଆହୁରି ବାହାରିବ।
ଯେତେ ଫ୍ୟାଟ୍ ବାହାରିବ, ଏହିପରି ତାକୁ ଭାଜିକି ସବୁକୁ ବାହାର କରିଦେବେ। ଲାଷ୍ଟକୁ ଖାଲି ଚର୍ବି ତକ ଏମିତି ରହିବ, ଆଉ ସେଥିରେ ଜମାରୁ ଫ୍ୟାଟ୍ ନଥିବ। ଚର୍ବିରୁ ସବୁ ଫ୍ୟାଟ୍ ବାହାରିଗଲାଣି। ଏପଟେ ଆମର ମଟନ କଷା ମଧ୍ୟ ହେଇଗଲାଣି। ଏବେ ତାକୁ ନେଇକି ମଟନରେ ପକେଇବା। ଏଇଠି ଆମ ସାନ ସମୁଦୁଣୀ ଆଜି ରୋଷେଇ କରୁଛନ୍ତି, ଦେଖନ୍ତୁ।
ଶିଖିନୁ ଗୋଟେ ଆଉ ନି, ଶିଖିନୁ ଗୋଟେ ଟ୍ରିକ୍ ଆଉ।
କିନ୍ତୁ ମୁଁ ତୁମେ ଯେମିତି କହିଲ, ମୁଁ ସେମିତି ବି କରେ।
ହଁ, ମୁଁ ବି ସେମିତି କରେ।
ଏ ସେ ଯାତ୍ରା କରିବ କେବେ ଏତିକି ଟିକେ କେମିତି ଦେଇଥାଏ।
ହଁ, ଦୁଇ ତିନି ଖଣ୍ଡ। ହଁ, ମୁଁ ଟିକେ କରିଦେବା। ଦେଖ ଟିକେ।
ତୁମେ ବି ଆସନ ଛାଡ଼।
ନାଇଁ।
ଖାସି ମାଛ ମଟନଟା ରୋଷେଇ କଲେ ବନେଇଲେ କେମିତି ତେଲ ବାହାରିବ।
ପୁରା ଚର୍ବିଟା ହିଁ ଆଗରୁ ଦେଇ ଦେଇଥିଲେ ବହୁତ ମାନେ ତେଲଟା ଚର୍ବିଟା ବାହାରିକି ପୁରା ଅଠା ଅଠା ହେଇଯାଏ ନା, ଭଲ ଲାଗେନି।
ଏଇଟା ପାଣି ଗରମ କରି।